Welcome again to Grackonomics. So students, ଆମେ ପଢ଼ୁଛନ୍ତି CPET previous year କ୍ୱେଶ୍ଚିନ୍କୁ ଆଣ୍ଡ ସେ ଭିତରୁ 2021ରେ ଯେଉଁ କ୍ୱେଶ୍ଚିନ୍ ପେପର୍ ଥିଲା, ତାକୁ ଷ୍ଟାର୍ଟ କରିଛନ୍ତି। ଆମେ ଅଲରେଡ଼ି ଫାଷ୍ଟ ଭିଡ଼ିଓରେ 10ଟା କ୍ୱେଶ୍ଚିନ୍ର ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ପଢ଼ିବା question number 11 to. Okay, so guys, question number 11 କହୁଛି IS curve represent. IS curve କ'ଣ ରିପ୍ରେଜେଣ୍ଟ କରୁଛି? ଯେମିତିକି ଏଇଟା ଗୋଟେ ମାକ୍ରୋ ଇକୋନୋମିକ୍ସର କ୍ୱେଶ୍ଚିନ୍। ସୋ ଆମେ ପଢ଼ୁଛନ୍ତି, ସୋ ମାଇକ୍ରୋ ଇକୋନୋମିକ୍ସର ଗୋଟେ କନସେପ୍ଟ ହେଲା ISLM model. ISLM model, ବୁଝିଲା? ISLM ମଡ଼େଲରେ ଆମେ ତାର ଡାଇଗ୍ରାମକୁ କେମିତି ଶୋ କରନ୍ତି? ଏଟା ତାର ଡାଇଗ୍ରାମ। ଇଏ ହେଲା IS curve, ଇଏ ହେଲା LM curve. ଏ ଭିତରୁ ଗାଇଜ୍, LM curve କ'ଣ ସୋ କରେ? LM curve show କରେ money market equilibrium, money equilibrium, and IS curve shows କରେ goods market equilibrium, goods market equilibrium, ବୁଝିଲା? ସୋ ଆନ୍ସର କ'ଣ ହେବ ୟାର? IS curve represent goods market equilibrium. ଆଉ କିଛିଟା ଜିନିଷ IS curve ବିଷୟ, ISLM curve ବିଷୟରେ ହେଲା। ଦେଖ, IS curve ଏଠି negative sloping and LM curve positive sloping. IS curve ଯଦି IS curve slope ବିଷୟରେ ଯଦି କ୍ୱେଶ୍ଚିନ୍ ପଡ଼ିଲା, ସପୋଜ IS curve slope କେମିତି କ୍ଲିକ୍ କରି ଆସିବ? Negative sloping or downward sloping, and LM curve slope ହେଲା upward sloping or positive sloping. Okay. ତାପରେ ଆଉ କିଛି ଜିନିଷ IS କର୍ଭରେ, IS curve shift କେମିତି ହୁଏ? Shift of IS curve, shift of IS curve and LM curve is most important. ଯେତେବେଳେ ଆମେ ଡିଟେଲ୍ କୋର୍ସ ପଢ଼ିବା, ଏ ବିଷୟରେ ଡିଟେଲ୍ ପଢ଼ିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା chi square test is used to test. 12 ହେଲା chi square test is used to, chi square test କେଉଁଠି ୟୁଜ୍ ହୁଏ? ଦେଖ, ଗୋଟେ ହେଲା କାଇ ସ୍କୋୟାର ଟେଷ୍ଟ କେଉଁଠି ୟୁଜ୍ ହୁଏ? କାଟାଗୋରିକାଲ ଭେରିଏବଲରେ, କାଟାଗୋରିକାଲ ଭେରିଏବଲ। ଏଟା ହେଲା ଷ୍ଟାଟିଷ୍ଟିକ୍ସର କ୍ୱେଶ୍ଚନ୍। କାଇ ସ୍କୋୟାର କେଉଁଠି ୟୁଜ୍ ହୁଏ? କ'ଣ ଟେଷ୍ଟ କରିବା ପାଇଁ, କେଉଁ ଭେରିଏବଲକୁ ଟେଷ୍ଟ କରିବା ପାଇଁ ୟୁଜ୍ ହୁଏ? Categorical variable. Categorical variable means କ'ଣ? Qualitative variable. Qualitative variable. Qualitative variable କେଉଁଗୁଡ଼ା? ଯେଉଁଗୁଡ଼ାକୁ ଆମେ କ୍ୱାଣ୍ଟିଟେଟିଭଲି ଡିଫାଇନ୍ କରିପାରିବାନି, ସେଟା ହେଲା କ୍ୱାଲିଟେଟିଭ୍ ଭେରିଏବଲ୍। ସପୋଜ ମୁଁ କହିଲି, ଆମକୁ ଯଦି ସପୋଜ ଜଣଙ୍କ ପାଖରୁ ଡାଟା ଆଣିବାର ଅଛି, ସେ ମ୍ୟାରେଡ଼ ଅର୍ ଅନମ୍ୟାରେଡ଼, ସେ ମ୍ୟାରେଡ଼ କି ଅନମ୍ୟାରେଡ଼ର, ସେ କ'ଣ ଆନ୍ସର୍ ଦେବ? ସେ ୟେସ୍ ଅର୍ ନୋରେ ଆନ୍ସର୍ ଦେବ, ୟେସ୍ ଅର୍ ନୋରେ ଆନ୍ସର୍ ଦେବ। ସେ କେବେ ବି ମୁଁ 5 ଥର ମ୍ୟାରେଜ୍ କରିଛି କିମ୍ବା ମୁଁ -5 ଥର ଅନମ୍ୟାରେଡ଼ ହେଇଛି, ଏମିତି ଆନ୍ସର୍ କେବେ ବି ଦେବନି। ସେ ଆନ୍ସର୍ କେମିତି ଦେବ? ୟେସ୍ ଅର୍ ନୋରେ ଆନ୍ସର୍ ଦେବ। ସୋ ଯେଉଁ ଆମେ ଏମିତି ବି ବୁଝିପାରିବା, ଯେଉଁ ଭେରିଏବଲ୍ ଗୁଡ଼ାକର ଆନ୍ସର୍ ୟେସ୍ ଆଉ ନୋରେ ଆସିବ, ତାକୁ ଆମେ କ୍ୱାଲିଟେଟିଭ୍ ଭେରିଏବଲ୍ ବୋଲି କହିବା। ଆଉ ସେ କ୍ୱାଲିଟେଟିଭ୍ ଭେରିଏବଲ୍ ମାନଙ୍କର ଆସୋସିଏସନ୍ ଚେକ୍ କରିବା ପାଇଁ, ତାଙ୍କ ଭିତରେ କ୍ୱାଲିଟେଟିଭ୍ ଭେରିଏବଲ୍ ଭିତରେ ଆସୋସିଏସନ୍ ଚେକ୍ କରିବା ପାଇଁ କାଇ ସ୍କୋୟାର ଟେଷ୍ଟ ୟୁଜ୍ ହୁଏ। ଓକେ, କାଇ ସ୍କୋୟାର ଟେଷ୍ଟକୁ ଛାଡ଼ିକି ଆଉ ବି ମଧ୍ୟ କେତେଟା ଟେଷ୍ଟ ଅଛି, ଯେମିତି T test, F test, Z test, ବୁଝିଲା? ଡିଟେଲ୍ କୋର୍ସ ଷ୍ଟାଟିଷ୍ଟିକ୍ସ ଯେତେବେଳେ ପଢ଼ିବା, ଏଗୁଡ଼ାକୁ ସବୁ ପଢ଼ିବା। These are also most important. Okay, next question ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ୟାର ଆନ୍ସର ହେଲା B, association between the qualitative variables. Okay, next question ହେଲା question number 13, the concept of vicious circle of poverty associated with. Vicious circle of poverty କିଏ ଦେଇଥିଲେ? ବୁଝିଲା? ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି ଦେଇଥିଲେ ରଗନର ନର୍କସେ। ସେ ତାଙ୍କ ହିସାବରେ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି ମିନ୍ସ କ'ଣ? A country is poor because it is poor, it is poor. ସେ କହିଥିଲେ ଗୋଟେ କଣ୍ଟ୍ରି ଗରିବ କାରଣ ସେ ଗରିବ, ବୁଝିଲା? ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟି ମିନ୍ସ କ'ଣ? ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟିର ଡେଫିନେସନ୍ ହିସାବରେ ରଗନର ନର୍କସେ କ'ଣ ଦେଇଥିଲା? ଏ କଣ୍ଟ୍ରି is poor, ଗୋଟେ କଣ୍ଟ୍ରି ପୁଅର, ଗରିବ, କାରଣ ସେ ନିଜେ ଗରିବ। ୟା ମାନେ କ'ଣ? ଯେହେତୁ କଣ୍ଟ୍ରି ପାଖରେ ପଇସା ନାହିଁ, ସେ ସେଥିପାଇଁ ଆଜି ଗରିବ ହେଇକି ଅଛି। ତ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟିର ତାର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଲା ଡିମାଣ୍ଡ ସାଇଡ୍।
Demand side vicious circle of poverty, ଗୋଟେ ହେଲା supply side vicious circle of poverty। ବୁଝିହେଲା? ଯଦି ଆମେ supply side vicious circle of ପଭର୍ଟିକୁ ଯିବା, ବୁଝିହେଲା, ତାର କମ୍ପୋନେଣ୍ଟ ଆଉ demand side vicious circle of poverty ପଢ଼ିବା। ୟା ଭିତରେ ୟାର କମ୍ପୋନେଣ୍ଟ କ'ଣ ବୁଝ, ୟାର ମେନ୍ କମ୍ପୋନେଣ୍ଟ ଗୁଡ଼ା କ'ଣ କ'ଣ? ସପ୍ଲାଇ ସାଇଡ଼୍ କମ୍ପୋନେଣ୍ଟ ଗୁଡ଼ା ହେଲା income, low income, low income, low demand, low demand, low investment, low investment and low productivity, low productivity। ବୁଝିଲା? ୟାକୁ ଯଦି ଆମେ ଏମିତି ଜୁଟିବା, ଇଏ ଗୋଟେ ସର୍କଲ୍ ହିସାବରେ ଆମକୁ ଦେଖାଦେବ। ୟା ମାନେ କ'ଣ? ଦେଖ, ଗୋଟେ ଗରିବ ଦେଶର ଇନକମ୍ କମ୍ ଥାଏ, ଇନକମ୍ କମ୍ ଥାଏ, ସେଥିପାଇଁ ସେ କ'ଣ କରେ? ଡିମାଣ୍ଡ କମ୍ କରେ। ଇନକମ୍ କମ୍ ଥାଏ, ସେଥିପାଇଁ ଡିମାଣ୍ଡ କମ୍ କରେ। ଡିମାଣ୍ଡ କମ୍ କଲେ ଇନଭେଷ୍ଟମେଣ୍ଟ କମ୍ ହେବ, କାରଣ ଡିମାଣ୍ଡ କମ୍ କଲେ ଇନଭେଷ୍ଟମେଣ୍ଟ କମ୍ ହେବ। ବୁଝିଲା? ଏଇ ସରି, ଏଇଟା ଆମେ ପଢ଼ୁଛେ ଡିମାଣ୍ଡ ସାଇଡ଼୍, ବୁଝିଲା? ଏଇଟା ଡିମାଣ୍ଡ ସାଇଡ଼୍, ୟାକୁ ଡିମାଣ୍ଡ ସାଇଡ଼୍ ଦେଖ, ଏଇଟା ଡିମାଣ୍ଡ ସାଇଡ଼୍। ଲୋକ ଇନକମ୍ କମ୍ କଲେ, ଇନକମ୍ କମ୍ କଲେ ତାପରେ ଡିମାଣ୍ଡ କମ୍ କରିବେ। ଡିମାଣ୍ଡ କମ୍ କଲେ ଯଦି ଯେହେତୁ ମାର୍କେଟରେ ଡିମାଣ୍ଡ ନାହିଁ, ଇନଭେଷ୍ଟମେଣ୍ଟ କମ୍ ହେବ, ବୁଝିପାରିଲେ? ଇନଭେଷ୍ଟମେଣ୍ଟ କମ୍ ହେଲେ ପ୍ରଡକ୍ଟିଭିଟି କମ୍ ହେବ, ପ୍ରଡକ୍ଟିଭିଟି କମ୍ ହେଲେ ପୁଣି ଇନକମ୍ ଲୋ ହେବ। ଯେହେତୁ ତାର ଗରିବ ଦେଶ, ଯେହେତୁ ଲୋକଟା ଗରିବ, ସେ ଇନକମ୍ ନାହିଁ, ସେଇଥିପାଇଁ ଏସବୁ ପୁଣି ସେ ଯଦି ଆଗକୁ ଯାଉଛି, ଯେତେବେଳେ ଡିମାଣ୍ଡ, ଇନଭେଷ୍ଟମେଣ୍ଟ ଆଣ୍ଡ ପ୍ରଡକ୍ଟିଭିଟିକୁ ନେଇକି ଯେତେବେଳେ ଆଗକୁ ଯାଉଛି, ପୁଣି ତାର ଇନକମ୍ କମ୍ ହେଉଛି, ବୁଝିଲା? ଡିମାଣ୍ଡ ସାଇଡ଼୍। ତାପରେ ଏବେ ସପ୍ଲାଇ ସାଇଡ଼୍ ଦେଖିବା। ସପ୍ଲାଇ ସାଇଡ଼୍ରେ କ'ଣ? Low income, low income, low demand, low demand, sorry, low income, low saving, low investment and low productivity। ଦେଖ, ଏ ବି ଗୋଟେ ସର୍କଲ୍ ହିସାବରେ ଆସିଲା। ସେତେବେଳେ ଗୋଟେ ଦେଶର ଇନକମ୍ କମ୍ ଅଛି, ତାର ସେଭିଂ ବି କମ୍ କରିବେ ଲୋକ। ଯେହେତୁ ଇନକମ୍ କମ୍ ଅଛି, ସେଭିଂ କମ୍ କରିବେ। ସେଭିଂ କମ୍ କଲେ ଇନଭେଷ୍ଟମେଣ୍ଟ କମିଯିବ, କାରଣ ସେଭିଂରୁ ହିଁ ତ ଇନଭେଷ୍ଟମେଣ୍ଟ ହୁଏ ନା। ଯାହା ସେଭିଂ ହୁଏ ତାକୁ ଏଣ୍ଟରପ୍ରେନିୟର ମାନେ, ତାକୁ ବିଜନେସ୍ ମାନେ ନେଇକି ଇନଭେଷ୍ଟ କରନ୍ତି। ତ ସେଭିଂ କମ୍ ହେଲା ମାନେ ଇନଭେଷ୍ଟମେଣ୍ଟ ବି କମ୍ ହେବ, ଇନଭେଷ୍ଟମେଣ୍ଟ କମ୍ ହେଲା ମାନେ ପ୍ରଡକ୍ଟିଭିଟି ବି କମ୍ ହେବ। ଆଣ୍ଡ ପ୍ରଡକ୍ଟିଭିଟି ଯଦି କମ୍ ହେଲା, ଇନକମ୍ ପୁଣି ଇନକମ୍ କମ୍ ହେବ। ଆଉ ଏଇଟା ରିପିଟ୍ ହେଇ ହେଇ ଚାଲିବ, ବୁଝିଲା? ତ ବୁଝିଲା ଡିମାଣ୍ଡ ସାଇଡ଼୍ ଆଉ supply side vicious circle poverty କ'ଣ? ଠିକ୍ ଅଛି। ତାକୁ କିଏ ଦେଇଥିଲେ? ରଗନର ନର୍କ୍ସ। ଏବେ ହେଲା କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ କ'ଣ ଦେଇଥିଲେ? ଆଗରୁ ଆମେ ପଢ଼ିଛନ୍ତି। କାର୍ଲ ମାର୍କ୍ସ ଦେଇଥିଲେ କ'ଣ? Dialectical materialism, surplus value, surplus value, surplus labour, Das Kapital। ଏଇଟା ହେଲା ତାଙ୍କର ବୁକ୍। କାର୍ଲ ମାର୍କ୍ସର ବୁକ୍ ହେଲା ଦାସ କ୍ୟାପିଟାଲ, ସେ ଲେଖିଥିଲେ। ତ ଏସବୁ ଜିନିଷ ଯଦି କିଛି ପଡ଼ିଲା, ଡାଇଲେକ୍ଟିକାଲ ମେଟେରିଆଲିଜିମ୍ କିଏ ଦେଇଥିଲେ? କାର୍ଲ ମାର୍କ୍ସ ଲେଖିବ। ସରପ୍ଲସ୍ ଭ୍ୟାଲୁ କିଏ ଦେଇଥିଲେ? କାର୍ଲ ମାର୍କ୍ସ ଲେଖିବ। ଦାସ କ୍ୟାପିଟାଲ କିଏ ଲେଖିଥିଲେ? କାର୍ଲ ମାର୍କ୍ସ। ବୁଝିଲା? ଓକେ। ଆଉ ଜେମ୍ କିନ୍ସ ଭିତରେ ତ ଆମେ ଜାଣିଛନ୍ତି ଇଫେକ୍ଟିଭ ଡିମାଣ୍ଡ। ଜେମ୍ କିନ୍ସ କ'ଣ ଦେଇଥିଲେ? Effective demand. Okay. And J.S. Mill ଜଣେ ଇକୋନୋମିଷ୍ଟ, ସେ ଗୋଟେ ବହି ଲେଖିଥିଲେ, ତା ନାଁ ହେଲା Principle of Political Economy, Principle of Political Economy, Principle of Political Economy. Okay. Next question ହେଲା, which of the following are relevant in zero base budgeting? Zero base budgeting ରେ relevant କ'ଣ କ'ଣ? ଜିରୋ ବେସ୍ ବଜେଟିଂ ଫାଷ୍ଟ ଇଏ କେବେ ଆସିଥିଲା? 1969 or 70, 1969 or 70, ବୁଝିଲା? 1969, 70। ସୋ ୟାକୁ କିଏ ଫାଷ୍ଟ ଆଡ଼ଭୋକେଟ୍ କରିଥିଲେ? ତାଙ୍କ ନାଁ ହେଲା ପିଟର ଫିର୍। ପିଟର ଫିର୍ ବୋଲି ଜଣେ ଇକୋନୋମିଷ୍ଟ ଥିଲେ, ଯିଏ ଜିରୋ ବେସ୍ ବଜେଟକୁ ଆଡ଼ଭୋକେଟ୍ କରିଥିଲେ। So zero base budget means କ'ଣ? ୟା ମାନେ ଯେକୌଣସି ବଜେଟ୍ ପୁରା ସ୍କ୍ରାଚ୍, ପୁରା ଜିରୋରୁ ଷ୍ଟାର୍ଟ ହେବ, ବୁଝିପାରିଲା? ଜିରୋରୁ ଷ୍ଟାର୍ଟ ହେବ, ପୁରା ସ୍କ୍ରାଚରୁ ଷ୍ଟାର୍ଟ ହେବ।
Starting from zero, starting from zero. ଆଉ କ'ଣ କ'ଣ ହେବ? ଆଉ ଯେକୌଣସି ଡିପାର୍ଟମେଣ୍ଟକୁ ନେଇକି, ଯେକୌଣସି କମ୍ପୋନେଣ୍ଟକୁ ନେଇକି ଯଦି ବଜେଟ୍ ବନାଗଲା, ତାର ପ୍ରି ବଜେଟ୍ ରିଭ୍ୟୁ କରାଯିବ। ମିନ୍ସ ଯେକୌଣସି ଆଇଟମକୁ ନେଇକରି ଏକ୍ସପେଣ୍ଡିଚର କରାଯିବ, ବଜେଟ୍ ବନାଯିବ, ତାର ପ୍ରି ବଜେଟ୍ ରିଭ୍ୟୁ କରାଯିବ। ମିନ୍ସ ତାର ବେନିଫିଟ୍ କ'ଣ, କଷ୍ଟ କ'ଣ, ତାର କଷ୍ଟ ବେନିଫିଟ୍ ଆନାଲିସିସ୍ କରାଯିବ। କ'ଣ ସେ ଆଇଟମର cost benefit analysis କରାଯିବ। ଆନାଲିସିସ୍ କଲା ପରେ ତାକୁ ବଜେଟ୍ ଗ୍ରାଣ୍ଟ କରାଯିବ। ଓକେ, ଏଣ୍ଡ ଆଉ କ'ଣ ହୁଏ ସେ ଜିରୋ ବେସ୍ ବଜେଟ୍ରେ? ନୋ ମିନିମମ୍ ଲେଭେଲ୍ ଏକ୍ସପେଣ୍ଡିଚର। ଏମିତି କିଛି minimum level of expenditure fix କରାଯାଏନି ପୂର୍ବରୁ, ଯେ ମାନେ ବଜେଟ୍ ତିଆରି କରିବା ପୂର୍ବରୁ ସେମିତି କିଛି minimum level of expenditure fix କରାଯାଏନି। ମିନ୍ସ କଷ୍ଟ ବେନିଫିଟ୍ ଆନାଲିସିସ୍ କରି ସାରିଲା ପରେ ସେଇ ଆଇଟମ୍କୁ ନେଇକି ଯେକୌଣସି ସପୋଜ୍ ଡିଫେନ୍ସକୁ ବଜେଟ୍ ଦିଆଯିବ, ତ ଡିଫେନ୍ସର କଷ୍ଟ ବେନିଫିଟ୍, କଷ୍ଟ ଆଉ ବେନିଫିଟ୍କୁ ସେମାନେ କରିସାରିଲା ପରେ, ଡିସ୍କସନ୍ କରିସାରିଲା ପରେ ଯାହା ବି ରେଜଲ୍ଟ ପାଇଲେ, ଯେତିକି ବି ତାଙ୍କୁ ଲାଗିଲା ବଜେଟ୍, ଯେତିକି ବି ତାଙ୍କୁ ଲାଗିଲା ପଇସା ଗ୍ରାଣ୍ଟ କରିବା ପାଇଁ ସେମାନେ ଦେବେ। ସେମିତି କିଛି ମିନିମମ୍ ବଜେଟ୍ ପୂର୍ବରୁ ଫିକ୍ସ କରାଯାଏନି। ବୁଝିଲା? ଓକେ, ସୋ ୟାର ଆନ୍ସର୍ ହେବ INII। ତାର ପ୍ରି ବଜେଟ୍ ରିଭ୍ୟୁ କରାଯିବ। ୟା ମାନେ କ'ଣ? କଷ୍ଟ ବେନିଫିଟ୍ ଆନାଲିସିସ୍ କରାଯିବ। ଆଣ୍ଡ ସେକେଣ୍ଡ ହେଲା ମିନିମମ୍ ଲେଭେଲ୍ ଏକ୍ସପେଣ୍ଡିଚର କିଛି ନାହିଁ। ଇଏ ଆନାଲିସିସ୍ କରିସାରିଲା ପରେ ଯାହା ବି ସେମାନଙ୍କୁ ଲାଗିଲା, ଯେତିକି ଯେତିକି ଖର୍ଚ୍ଚ ଆସିଲା, ସବୁ ପଇସା ସେମାନେ ଗ୍ରାଣ୍ଟ କରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, coefficient of correlation is independent of, coefficient of correlation is independent of both origin and scale. Answer ହେଲା both origin and scale. Origin ମାନେ କ'ଣ, ସ୍କେଲ୍ ମାନେ କ'ଣ? Origin ମାନେ ସପୋଜ ମୁଁ ଏଠି ତିନିଟା ଭ୍ୟାଲୁ ନେଲେ, 10, 20, 30 ହେଲା। ୟାର କ'ଣ କଲେ? ୟାର ରେଞ୍ଜ ବାହାର କଲେ। ରେଞ୍ଜ କେମିତି ବାହାର କରାଯାଏ? Lower value minus, sorry, higher value minus lower value, higher value minus lower value. So higher value କେତେ? 30 ମାଇନସ୍ ଲୋୟର କେତେ? 10 is equal to 20. ଏ ସିରିଜ୍ର ରେଞ୍ଜ କେତେ ହେଲା? 20 ହେଲା। ସପୋଜ ମୁଁ ଏବେ ଆଡ଼୍ କଲି, ସବୁଥିରେ 2 ଆଡ଼୍ କଲି, ବୁଝିଲା? ସବୁଥିରେ 2 ଆଡ଼୍ କଲେ କ'ଣ ହେବ? 10 ପ୍ଲସ୍ 2 ହେଲା 12, ଦେନ୍ 20 ପ୍ଲସ୍ 2 ହେଲା 22, ଦେନ୍ 30 ପ୍ଲସ୍ 2 ହେଲା 32। ଏବେ ଯଦି ଆମେ ୟାକୁ ରେଞ୍ଜ ବାହାର କରିବା, ୟାର କ'ଣ ହେବ? 32 minus 12 is equal to 20. ଦେଖ, ରେଜଲ୍ଟଟା କିଛି ଚେଞ୍ଜ ଆସିଲାନି। ଏଠି ବି ସେଇ 20, ଏଠି ବି ସେଇ 20। ଯଦି ସିରିଜ୍ରେ, ଯେକୌଣସି ସିରିଜ୍ରେ ଗୋଟେ କିଛି କନଷ୍ଟାଣ୍ଟ ଆଡ଼୍ କଲା ପରେ କି କନଷ୍ଟାଣ୍ଟ ମାଇନସ୍ କଲା ପରେ ଯଦି ତା'ର ଭ୍ୟାଲ୍ୟୁରେ କିଛି ଚେଞ୍ଜ ଆସୁନି, ବୁଝିଲା, ତାକୁ କହନ୍ତି independent of origin, independent of origin. ଯଦି ଏଠି ଚେଞ୍ଜ ଆସିଥାନ୍ତା, ଏଠି ସପୋଜ 21 ଆସିଥାନ୍ତା, ଏଠି 20 ଆସିଥାନ୍ତା, ଆଉ କହନ୍ତି ଡିପେଣ୍ଡେଣ୍ଟ ଅଫ୍ ଅରିଜିନ୍। ମାନେ ପ୍ଲସ୍ କିମ୍ବା ମାଇନସ୍ ଯଦି ଆସିଲା କଲେ କିଛି, ତାକୁ ଅରିଜିନ୍ ବୋଲି କହନ୍ତି, ବୁଝିଲା? ଆଉ ସ୍କେଲ୍ କ'ଣ? ସେଇ ସେମ୍ ଜିନିଷ, ସେଇ ସେମ୍ ଜିନିଷ। ସ୍କେଲ୍ କ'ଣ? ସ୍କେଲ୍ରେ ଖାଲି ଇଣ୍ଟୁ ଅର୍ ଡିଭିଜନ୍। ଯେକୌଣସି ଯଦି 10, 20, 30, ଏଥିରେ ଆମେ ଯେକୌଣସି କନଷ୍ଟାଣ୍ଟ 2 ହଉ, 3 ହଉ, 4 ହଉ, ଯଦି ଇଣ୍ଟୁ କିମ୍ବା ଡିଭିଜନ୍ କଲେ ତାର ଭ୍ୟାଲୁ ଯଦି ଅଲଗା ଅଲଗା ଆସିଲା, ବୁଝିପାରିଲ? ତାର ଭ୍ୟାଲୁ ଯଦି ୟାର ଭ୍ୟାଲୁ ଆଉ ଡିଭିଜନ୍ କିମ୍ବା ଇଣ୍ଟୁ କରିସାରିଲା ପରେ ତାର ଭ୍ୟାଲୁ ଯଦି ଅଲଗା ଅଲଗା ଆସିଲା, ସେଟା କୁହାଯିବ ଡିପେଣ୍ଡେଣ୍ଟ ଅଫ୍ ସ୍କେଲ୍, ଆଣ୍ଡ ଯଦି ସେମ୍ ଆସିଲା, ଇଣ୍ଡିପେଣ୍ଡେଣ୍ଟ ଅଫ୍ ସ୍କେଲ୍, ବୁଝିଲା? ସୋ କୋରିଲେସନ୍ ଅଫ୍ କୋଏଫିସିଏଣ୍ଟ କେସ୍ରେ ଯଦି ଆମେ ଦେଖିବା, ଏଟା both change in origin and independent of both change in origin and change in scale, ବୁଝିଲା? ଆଉ ବି ବହୁତ ଜିନିଷ ଏଥିରେ ଅଛି, ଯେମିତିକି ଯେମିତି କ'ଣ ରିଗ୍ରେସନ୍। ରିଗ୍ରେସନ୍ କ'ଣ ହେବ? Change in independent of change in origin and scale. ତାପରେ central tendency, dispersion absolute, relative, ବୁଝିଲେ? ଏସବୁ ଗୁଡ଼ା କ'ଣ ହେବ? ଚେଞ୍ଜ ଇନ୍ ଅରିଜିନ୍ ହେବ, ଚେଞ୍ଜ ଇନ୍ ସ୍କେଲ୍ ହେବ ନା କ'ଣ ହେବ, ସେଗୁଡ଼ା ସବୁ ଆମେ ଡିଟେଲ୍ ଯେତେବେଳେ ପଢ଼ିବା ଷ୍ଟାଟିଷ୍ଟିକ୍ସରେ ଏସବୁ ପଢ଼ିବା। ଓକେ, ନେକ୍ସଟ ହେଲା ଏହାର ଆନ୍ସର୍ ହେଲା both change of origin and scale. Next question ହେଲା, for heterogeneous population the most suitable sampling method is what? For heterogeneous population most suitable sampling method is what? Okay, first କଥା ହେଲା ହେଟେରୋଜିନିୟସ୍ ପପୁଲେସନ୍ କ'ଣ ଆଣ୍ଡ ହୋମୋଜିନିୟସ୍ ପପୁଲେସନ୍ କ'ଣ। ଗୋଟେ ହେଲା ହେଟେରୋଜିନିୟସ୍ ପପୁଲେସନ୍, ଗୋଟେ ହେଲା homogeneous population. Homogeneous population, heterogeneous population means suppose ଏଟା ଗୋଟେ ଏରିଆ, ଏରିଆ ଏ, ଏଠି ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଲୋକ ଅଛନ୍ତି, ବୁଝିପାରିଲ? ସେମ୍ ଲୋକ ନୁହେଁ, ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଏଲିମେଣ୍ଟ ଗୁଡ଼ା ସବୁ ଅଛି, ବୁଝିପାରିଲ? ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଏଲିମେଣ୍ଟ ସବୁ ଅଛି। ସପୋଜ ଏମିତି ଲାଇନ୍ ବାଲା ବି ଅଛି, ଏମିତି ଡଟ୍ ବି ଅଛି, ଏମିତି ରାଉଣ୍ଡ ରାଉଣ୍ଡ, ଏମିତି ଟ୍ରାଙ୍ଗେଲ୍, ରେକ୍ଟାଙ୍ଗେଲ୍ ସବୁ ଅଛି। ବଟ୍ ହୋମୋଜିନିୟସ୍ର କ'ଣ? ସେଠି କେବଳ ଲାଇନ୍ ଯଦି ଥିବେ ତ କେବଳ ଲାଇନ୍ ବାଲା ଥିବେ, ଯଦି କିଏ ଥିବ ତ ଖାଲି ଡଟ୍ ଥିବ, ବୁଝିପାରିଲ? ଗୋଟେ ପ୍ରକାର ଲୋକ ଥିବେ, ପପୁଲେସନ୍ ଥିବ। ହେଟେରୋଜିନିୟସ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ ପପୁଲେସନ୍ ଥିବେ। ଆଚ୍ଛା, ଏଠି ପପୁଲେସନ୍ ମାନେ କ'ଣ? ପପୁଲେସନ୍ ମାନେ ହ୍ୟୁମାନ୍ ନୁହଁ, ଲୋକମାନେ ନୁହନ୍ତି। ପପୁଲେସନ୍ ମିନ୍ସ କିଛି ବି ସମୂହ, ସେଠି କାହାର ବି ପପୁଲେସନ୍ ହେଇପାରେ, ଛେଳି, ଗାଈ, ବଳଦ, ମଣିଷ, ବୁଝିପାରିଲ, ଗଛ, କାହାର ବି ପପୁଲେସନ୍ ଯଦି କିଛି ଗୋଟେ ଗେଦର ହେଇକି ଅଛନ୍ତି, ତାକୁ ପପୁଲେସନ୍ କୁହାଯିବ, ବୁଝିଲା? ହେଟେରୋଜିନିୟସ୍ ହୋମୋଜିନିୟସ୍ ଭିତରେ ବୁଝିପାରିଲ? ସୋ କହୁଛି ହେଟେରୋଜିନିୟସ୍ ପପୁଲେସନ୍ ପାଇଁ କେଉଁ ସାମ୍ପଲିଂ ମେଥଡ଼ ୟୁଜ୍ କରାଯାଏ? ସେଟା ହେଲା stratified random sampling method. Stratified random sampling ମେଥଡ଼ରେ କ'ଣ ହୁଏ ନା, ଏଟା ଗୋଟେ ଏରିଆ, ବୁଝିପାରିଲ? ଏଥିରେ ବହୁତ ସାରା ଲୋକ ଅଛନ୍ତି, ହେଟେରୋଜିନିୟସ୍ ପପୁଲେସନ୍। ଧର ଲାଇନ୍ ବାଲା ହେଲା, ଲାଇନ୍ ବାଲା ଲୋକ ଅଛନ୍ତି, dot dot, round round, triangle ଅଛନ୍ତି। ଷ୍ଟ୍ରେଟିଫାଇଡ୍ ରାଣ୍ଡମ୍ ସାମ୍ପଲିଂରେ କ'ଣ ହୁଏ? ଯେତିକି ବି ହେଟେରୋଜିନିୟସ୍ ପପୁଲେସନ୍ ଅଛନ୍ତି, ତାକୁ ସେ ହୋମୋଜିନିୟସ୍ରେ ଡିଭାଇଡ଼ କରେ, ଗୋଟେ କିଛିଟା ଷ୍ଟ୍ରାଟାରେ ଡିଭାଇଡ଼ କରେ। ସପୋଜ ଲାଇନ୍ ବାଲାକୁ ଗୋଟେ ଜାଗାରେ ରଖିଲା, ଡଟ୍କୁ ଗୋଟେ ଜାଗାରେ, ରାଉଣ୍ଡକୁ ଗୋଟେ ଜାଗାରେ ଆଣ୍ଡ ଟ୍ରାଙ୍ଗେଲକୁ ଗୋଟେ ଜାଗାରେ ରଖି ସାରିଲା ପରେ ସେ ଏଇଥିରୁ ୟାକୁ ଆମେ ହୋମୋଜିନିୟସ୍ ହେଟେରୋଜିନିୟସ୍ ପପୁଲେସନ୍ରୁ ସେ ହୋମୋଜିନିୟସ୍ ପପୁଲେସନ୍କୁ ଆଣିଲା। ଆଣି ସାରିଲା ପରେ ଏଇଥିରୁ ସେ ସାମ୍ପଲ୍ ଚୁଜ୍ କରିବ, ଏଇଥିରୁ ସେ ରାଣ୍ଡମଲି ସାମ୍ପଲ୍ ଚୁଜ୍ କରିବ, ବୁଝିଗଲା? କିଏ ଚୁଜ୍ କରିବ? ଯିଏ ବି ରିସର୍ଚ୍ଚର ଥିବ ସେ ଚୁଜ୍ କରିବ। ରିସର୍ଚ୍ଚର ଫାଷ୍ଟ କ'ଣ କରିବ? ହେଟେରୋଜିନିୟସ୍ ପପୁଲେସନ୍କୁ ଗୋଟେ ଜାଗାରେ ଅଲଗା ଅଲଗା କରିଦେବ, ତାର କ୍ୟାଟେଗୋରୀକୁ ସବୁ ଅଲଗା ଅଲଗା କରିଦେଲା ପରେ ସେଇଥିରୁ ସେ ରାଣ୍ଡମଲି ଚୁଜ୍ କରିବ, ବୁଝିଲା? ଏହାକୁ ହେଲା ହେଟେରୋଜିନିୟସ୍ ଷ୍ଟ୍ରାଟିଫାଇଡ୍ ରାଣ୍ଡମ୍ ସାମ୍ପଲିଂ। ଏଇଗୁଡ଼ାକୁ କ'ଣ କହନ୍ତି? ଷ୍ଟ୍ରାଟା। ଏଇଗୁଡ଼ାକୁ କ'ଣ କହନ୍ତି? ଷ୍ଟ୍ରାଟା। ଓକେ, ବାକି ହେଲା ସିମ୍ପଲ୍ ରାଣ୍ଡମ୍ ସାମ୍ପଲିଂ କ'ଣ? ସିମ୍ପଲ୍ ରାଣ୍ଡମ୍ ସାମ୍ପଲିଂ ହେଲା, ସପୋଜ ଏଇଟା ଗୋଟେ ଏରିଆ, ଏଥିରେ ହୋମୋଜିନିୟସ୍ ପପୁଲେସନ୍ ସବୁ ଅଛନ୍ତି, ରାଣ୍ଡମଲି ଗୋଟେ ଚୁଜ୍ କଲେ ହେଲା ସିମ୍ପଲ୍ ରାଣ୍ଡମ୍ ସାମ୍ପଲିଂ। କିଛି ବି ଏ ଭିତରୁ ଆଖି ମୁଜିକି ଗୋଟେ ଚୁଜ୍ କଲେ simple random sampling. Systematic sampling କ'ଣ? ଇଏ ଇଣ୍ଟରଭାଲରେ ଯିବ। ଇଣ୍ଟରଭାଲରେ ମିନ୍ସ nth number of ଆଇଟମ୍କୁ ସିଲେକ୍ଟ କରିବେ। ଯେମିତିକି ସପୋଜ 100ଟା ଆଇଟମ୍ ଅଛି ସେଠି, ଟୋଟାଲ୍ 100ଟା ଆଇଟମ୍ ଅଛି, 100ରୁ nth number means suppose 10 number ଆଇଟମ୍କୁ ସିଲେକ୍ଟ କରିବ। ଫାଷ୍ଟ 1 ନମ୍ବରକୁ ସିଲେକ୍ଟ କଲା, ଦେନ୍ 10th ନମ୍ବରକୁ ସିଲେକ୍ଟ କରିବ, ଦେନ୍ 20 ନମ୍ବରକୁ, ଦେନ୍ 30 ନମ୍ବରକୁ ସିଲେକ୍ଟ କରାଯିବ, ବୁଝିଲା? ସେଟା ହେଲା ସିଷ୍ଟମ, ଗୋଟେ ସିଷ୍ଟମରେ ଯିବ, ଗୋଟେ ଇଣ୍ଟରଭାଲରେ ଯିବ, 10 10 ଇଣ୍ଟରଭାଲରେ ଯିବ, ବୁଝିହେଲା? କିମ୍ବା 5 ବି ହେଇପାରେ, 9 ବି ହେଇପାରେ, କିନ୍ତୁ ଗୋଟେ ଇଣ୍ଟରଭାଲରେ ଯିବ। ଆଉ ଗୋଟେ ହେଲା ପର୍ପଜିଭ୍ ସାମ୍ପଲିଂ କ'ଣ? ପର୍ପଜିଭ୍ ସାମ୍ପଲିଂ ମିନ୍ସ ରିସର୍ଚ୍ଚର ତାର ପର୍ପଜ୍କୁ ନେଇକି ସାମ୍ପଲ୍ କଲେକ୍ସନ୍ କରିବ। ତାର ରିସର୍ଚ୍ଚର ପର୍ପଜ୍ ଯାହା, ତାକୁ ନେଇକି ଯଦି ସାମ୍ପଲ୍ କଲେକ୍ସନ୍ କଲା, ତାକୁ ହେଇଯିବ purposive sampling. Okay, next question ହେଲା, during the planning period highest growth rate was achieved during? କେଉଁ ପ୍ଲାନିଂ ପିରିୟଡ଼ରେ ହାଏଷ୍ଟ ଗ୍ରୋଥ୍ ରେଟ୍ ଆଚିଭ୍ ହୁଏ? Okay, during planning period highest growth rate was achieved during ହେଲା। ପ୍ଲାନିଂ ଆମେ ଯେମିତି ଜାଣିଛନ୍ତି, ପ୍ଲାନିଂ ପିରିୟଡ଼ ମିନ୍ସ ପ୍ରତ୍ୟେକ 5 ବର୍ଷରେ ପ୍ଲାନିଂ ହୁଏ।
ପ୍ରତ୍ୟେକ 5 ବର୍ଷରେ ପ୍ଲାନିଂ ହୁଏ। ଯଦିଓ ଏବେ ପ୍ଲାନିଂ କମିଶନକୁ ବନ୍ଦ କରାଯାଇଛି, ଏବେ ତା ବଦଳରେ ନୀତି ଆୟୋଗ ଆସିଲାଣି। ତା ବଦଳରେ ନୀତି ଆୟୋଗ। ଏବେ ଆଉ ପ୍ଲାନିଂ ପିରିୟଡ଼ ଏବେ ଆଉ ହେଉନି, ବୁଝିଲା? ଫିର୍ ବି କ୍ୱେଶ୍ଚନ୍ ପଚାରିଛି ଯେହେତୁ, ଆମେ ଦେଖିବା କେଉଁ ପ୍ଲାନିଂ ପିରିୟଡ଼ରେ କେତେ କ'ଣ ଗ୍ରୋଥ୍ ହେଇଛି। ଫାର୍ଷ୍ଟ ହେଲା ଏଇଥ୍ ପ୍ଲାନିଂ ପିରିୟଡ଼ରେ, ଏଇଥରେ 5.8, 5.8, ଟେନ୍ଥରେ 7.8, ନାଇନ୍ଥରେ 5.5 ଆଣ୍ଡ ସେଭେନ୍ଥରେ 5.8 ଗ୍ରୋଥ୍ ହେଇଥିଲା, ବୁଝିପାରିଲ? ସୋ କେଉଁଠି ଅଧିକ ହେଇଛି ଦେଖ, ଟେନ୍ଥ ପ୍ଲାନ୍ରେ ଅଧିକ ଗ୍ରୋଥ୍। ତ answer is 10th plan. Okay, ୟା ଭିତରେ ଆହୁରି ଡିଟେଲ୍ ଅଛି, ଯେତେବେଳେ ଡିଟେଲ୍କୁ ଆମେ ପଢ଼ିବା ଇଣ୍ଡିଆନ୍ ଇକୋନୋମି, ସେତେବେଳେ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following measure of central tendency is best to use if the data related to rates and proportion? ଯଦି ଡାଟା ଗୁଡ଼ା ରେଟ୍ସ କିମ୍ବା ପ୍ରପୋର୍ସନରେ ଥିବ ଆଣ୍ଡ ରେସିଓରେ ଥିବ, ତ କେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି ବେଷ୍ଟ, ବୁଝିପାରିଲ, ତାକୁ ମାପିବା ପାଇଁ? ସେଣ୍ଟ୍ରାଲ ଟେଣ୍ଡେନ୍ସି ମାନେ ଜାଣିଛନ୍ତି, arithmetic mean, median, harmonic mean, geometric mean, mode ଏସବୁ। ସୋ ରେଟ୍ସ, ପ୍ରପୋର୍ସନ୍ ଆଉ ରେସିଓରେ ଯଦି ଥିବ, geometric mean is most suitable, best central tendency to measure. Okay, ତ ଜୋମେଟ୍ରିକ୍ ମିନ୍ର ଫର୍ମୁଲା କ'ଣ? X1, x2, x3 and n, xn and xn n, ବୁଝିହେଲା? ୟା ମାନେ କ'ଣ? ଏଥିରେ ଯେତିକି ବି ଏଲିମେଣ୍ଟ ଥିବ, ଜଷ୍ଟ ରୁଟ୍ରେ ସେତିକି ନମ୍ବର ରହିବ। ଓକେ, ସପୋଜ ଏଠି 1, 2, 3 ଅଛି, ତିନିଟା ଏଲିମେଣ୍ଟ ଅଛି। ୟାର ଜୋମେଟ୍ରିକ୍ ମିନ୍ ଯଦି ବାହାର କରିବା ଆମେ, ୟାର ଜୋମେଟ୍ରିକ୍ ମିନ୍ ଯଦି ବାହାର କରିବା, ତାର ଫର୍ମୁଲା ହେବ ଏମିତି, ବୁଝିପାରିଲ? ସୋ ରେଟ୍ସ, ପ୍ରପୋର୍ସନ୍, ରେସିଓ ପାଇଁ geometric mean most suitable. Next question ହେଲା, the popular definition of sustainable development is given by Brundtland Commission. Simple answer ହେଲା Brundtland Commission. The most popular definition of sustainable development is given by Brundtland Commission. Okay, next question ହେଲା, in the Paul Sweezy model of oligopoly, in the kinked demand curve, the point of kink represents. Point of kink କ'ଣ represent କରେ? Kink demand curve ଆମେ କର୍ଭ କେମିତି ବନାନ୍ତି ଅଲିଗୋପଲିରେ? ଏଟା ହେଲା କିଙ୍କ୍ ଡିମାଣ୍ଡ କର୍ଭ। ସେ କହୁଛି, କ୍ୱେଶ୍ଚନ୍ କହୁଛି, ଏଇ କିଙ୍କ୍ ଜାଗାରେ, ଯେଉଁଠି କିଙ୍କ୍ ମାନେ ଯେଉଁଠି ବେଣ୍ଡ ହେଇଛି, କିଙ୍କ୍ ମାନେ ଯେଉଁଠି ବେଣ୍ଡ ହେଇଛି, ଏଇ ଜାଗାରେ ଏଇଟା କ'ଣ ରିପ୍ରେଜେଣ୍ଟ କରେ? ଏଇଟା ରିପ୍ରେଜେଣ୍ଟ କରେ both the price and quantity rigidity, both the price and quantity rigidity, ବୁଝିପାରିଲା? ଏଟା ପ୍ରାଇସ୍, ଏଠି କ୍ୱାଣ୍ଟିଟି, ଏଇ ଜାଗାରେ both price and quantity rigidity show କରେ। ଓକେ, ଏଟା ମାଇକ୍ରୋ ଇକୋନୋମିକ୍ସର କ୍ୱେଶ୍ଚନ୍। ଏଟା ହେଲା ଅଲିଗୋପଲିର ମଡେଲ, ଇମ୍ପରଫେକ୍ଟ କମ୍ପିଟିସନର ଅଲିଗୋପଲି ମଡେଲ। ଆଉ କିଏ ଦେଇଥିଲେ? ପଲ୍ ସୁଇଜି ଦେଇଥିଲେ। ଓକେ ଗାଇସ୍, ଆଜିର 10ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା। ଏମିତି ବି ଟାଇମ୍ ବହୁତ ହେଇଗଲାଣି, ତ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 21 ଟୁ। ଓକେ, ଯଦି ଗାଇସ୍ ଭଲ ଲାଗୁଛି ତ please like and subscribe. Okay, thank you.